ମୁଣ୍ଡ ନୁଆଇଲେ ମୋଦି ସରକାର। ବିକ୍ଷୋଭ ଆଗରେ ନିଟ୍ ପେପର ଲିକ୍ ମାମଲାରେ ଛନ୍ଦି ହେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶେଷରେ ଇସ୍ତଫା ଦବାକୁ ବାଧ୍ୟ କରାଇଥିଲେ ଆମ ସାଧାରଣ ଜନତା। ସିଜେପି ଆର ମୁଖ୍ୟ ଭୂମିକା ନେଇଥିଲା ବେଳେ ସରକାର, 56 ଇଞ୍ଚର ଛାତି ଦେଖାଉଥିବା ମୋଦି ସରକାର, ଜିଦରେ ଅଟଳ ଥିବା ମୋଦି ସରକାର, ବିଜେପି ଇସ୍ତଫା ଦିଏ ନାହିଁ କହୁଥିବା ମୋଦି ସରକାରକୁ ସେତେବେଳେ ହାର ମାନିବାକୁ ପଡିଛି। ଆଜି ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଯୁଗେ ଯୁଗେ ଅହଙ୍କାରୀକୁ ଧ୍ୱସ୍ତ ବିଧ୍ୱସ୍ତ ହବାକୁ ପଡିଛି, ଠିକ ସେଇଭଳି ବିଜେପି ସରକାରକୁ ଧ୍ୱସ୍ତ ବିଧ୍ୱସ୍ତ ହବାକୁ ପଡିବ। କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୁହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହୋମ ମିନିଷ୍ଟର ଯିଏକି ଅମିତ ଶାହା, ଏଇ ଦୁଇ ଜଣଙ୍କୁ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡିବ। ପ୍ରୋଟେଷ୍ଟ ଜାରି ରହିଛି ଏବଂ ସରକାର ଦେଶକୁ ବିକ୍ରି କରିଦେଇଥିବା ଏ ବିଜେପି ସରକାର, ହିନ୍ଦୁ ମୁସଲମାନ କହି ଛାତ୍ରଙ୍କ ଜୀବନ ନେଇଥିବା ଏ ବିଜେପି ସରକାର ପେପର ଲିକ୍ କୁ ନେଇ ପାଖାପାଖି ଏକ ମାସ ଧରି ଯନ୍ତର ମନ୍ତରରେ ଚାଲିଥିବା ବିକ୍ଷୋଭରେ ପୋଲିସ ଛାତ୍ରଙ୍କୁ ଆହତ କରିଥିବା ଏବଂ ଏଇଭଳି କଦର୍ଯ୍ୟ ମରଣାତ୍ମକ ଆକ୍ରମଣ କରିଥିବା ସରକାର ଶେଷରେ।